ରାୟଗଡା-ବ୍ରହ୍ମପୁରକୁ ସଂଯୋଗ କରୁଥିବା ୩୨୬ ନମ୍ବର ଜାତୀୟ ରାଜପଥ ଏବେ ମରଣ ଯନ୍ତା ପାଲଟିଛି। ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନୁଆଁ ବାଙ୍କିଠାରୁ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ରାସ୍ତାଟା ଏଇଟା ଆମର କୋରାପୁଟ ସଂଯୋଗ ହେଇଛି ଭୁବନେଶ୍ୱର କଟକର ମେନ୍ ରାସ୍ତାଟି। ବର୍ଷ ହେଲାଣି, ବର୍ତ୍ତମାନ 50 ବର୍ଷ ହେଇଗଲାଣି, ସରକାର ଏ କିଲୋମିଟର ରାସ୍ତା ପାଇଁ ଭଲ କରିପାରୁନାହାନ୍ତି, ଯାହାଦ୍ୱାରା କି ଗାଡ଼ି ଦେଖନ୍ତୁ ହନ୍ତସନ୍ତ ହେଉଛନ୍ତି ଏବଂ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି। ଯାହାଦ୍ୱାରା ସରକାର ପ୍ରଶାସନ ଏ କାମଟା କରିଥାନ୍ତେ, ତାହେଲେ ଚିର ଉପକୃତ। ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଏହି ରାସ୍ତା ଦେଇ ଦିନକୁ ହଜାର ହଜାର ଗାଡ଼ି ମୋଟର ସାଇକେଲ ଯିବା ଆସିବା କରିଥାଏ। ଦୈନିକ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରିଥାଏ। ଭାରିଯାନ ସବୁ ଏହି ମରଣ ଯନ୍ତାରେ ଛନ୍ଦି ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଦୀର୍ଘ ବର୍ଷ ହେଲା ଏହି ରାସ୍ତା କାହିଁକି ନିର୍ମାଣ ହୋଇପାରୁନି, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅତି ଶୀଘ୍ର ଏହି ରାସ୍ତା ନିର୍ମାଣ ନହେଲେ ଜିଲ୍ଲା ସଦରକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଯିବା ଆସିବା କରୁଥିବା ଯାତ୍ରୀମାନେ। ଖବର ପାଇ ଗୁଣପୁର ବିଧାୟକ ତୁରନ୍ତ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା କରି ରାସ୍ତାରେ ଯିବା ଆସିବା ପାଇଁ ରିପେୟାରିଂ କାମ ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟପ୍।